ଜିଲ୍ଲା ସ୍କୁଲ 1984 ମସିହା ଛାତ୍ରଛାତ୍ରୀମାନଙ୍କ ତରଫରୁ ଗଠିତ ସୁନିଲ ମିଶ୍ର ଫାଉଣ୍ଡେସନ ତରଫରୁ 2021 ମସିହା ମାଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲା ସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା, ଯଥାକ୍ରମେ ପ୍ରଥମ ସ୍ଥାନ ଅଧିକାର କରିଥିବା ଲକ୍ଷ୍ମୀପ୍ରିୟା ନାୟକ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଓମପ୍ରକାଶ ସେନାପତି, ତୃତୀୟ ସ୍ଥାନ ଅଧିକାର କରିଥିବା ସୁଚିସ୍ମିତା ବେହେରା ଏବଂ ଯୁଗ୍ମ ଚତୁର୍ଥ ସ୍ଥାନ ଅଧିକାର କରିଥିବା ରିତେଶ ରଞ୍ଜନ ବିଷୋୟୀ ଓ ଯଶୋବନ୍ତ ପ୍ରଧାନଙ୍କୁ ପୁରୀ ଜିଲ୍ଲା ସ୍କୁଲ ସଭା ପ୍ରାଙ୍ଗଣରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ବାବଦରେ କୃତି ଛାତ୍ରଛାତ୍ରୀମାନଙ୍କୁ ଫାଉଣ୍ଡେସନ ତରଫରୁ 6000 ଟଙ୍କା, 5000 ଟଙ୍କା, 4000 ଟଙ୍କା ଏବଂ 3000 ଟଙ୍କାର ଚେକ୍, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ରଙ୍କ ସଭାପତିତ୍ୱରେ ଶିକ୍ଷକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ସମ୍ବର୍ଦ୍ଧିତ ଛାତ୍ର ଓ ଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ସୁସ୍ଥ ସମାଜ ଗଠନରେ ସହାୟକ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ 1984 ମାଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲା ସ୍କୁଲରେ ସର୍ବାଧିକ ନମ୍ବର ରଖିଥିବା ସ୍ୱର୍ଗତ ସୁନୀଲ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଫାଉଣ୍ଡେସନ ଗଠନ କରାଯାଇଛି। 2013 ମସିହାରୁ ଏହି ଫାଉଣ୍ଡେସନ ସ୍କୁଲର ମେଧାବୀ ଛାତ୍ର ଓ ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ସ୍କୁଲର ଆନୁଷଙ୍ଗିକ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଏହାଦ୍ୱାରା ସ୍କୁଲ ପରିବେଶରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଏକ ପ୍ରଚେଷ୍ଟା ଜାରି ରହିଛି। ଉତ୍ସବ ଆରମ୍ଭରେ ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ ଥିବା ମହାମନୀଷୀମାନଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ଛାତ୍ର ଶ୍ରୀ ରବିନାରାୟଣ ସାହୁ ତାଙ୍କ ସ୍ୱାଗତ ଭାଷଣରେ ଏହି ସ୍କୁଲର ପୂର୍ବତନ ଛାତ୍ର ପଞ୍ଚସଖାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବବ୍ରତୀ ହେବା ପାଇଁ ଆହ୍ୱାନ କରିଥିଲେ ଓ ସୁନୀଲ ମିଶ୍ର ଫାଉଣ୍ଡେସନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରମାନେ ଭବିଷ୍ୟତରେ ନିଜକୁ ଜଣେ ଗୁଣୀ ମଣିଷ ଭାବେ ତିଆରି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଫାଉଣ୍ଡେସନ ତରଫରୁ ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୁନୀଲ ପଟୱାରୀ, ଦେବୀ ପ୍ରସାଦ ରାଓ, ଆଶିଷ ଚକ୍ରବର୍ତ୍ତୀ, ଅମିୟ ମହାପାତ୍ର, ଘନଶ୍ୟାମ ସେଠୀ ଓ ସୁଭାଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ରବିନାରାୟଣ ସାହୁ ସ୍କୁଲର ଶିକ୍ଷକ, କର୍ମଚାରୀ, ଛାତ୍ର, ସାମ୍ବାଦିକ ବନ୍ଧୁ ଓ ଫାଉଣ୍ଡେସନର ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଭବିଷ୍ୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦିଗରେ ଆଲୋଚନା କରାଯାଇଥିଲା।